ଜାଣିଛୁ ଭଲଟା କେଉଁଠୁ ପାଇଲ ନା ଯାତ୍ରାରୁ। ଏବେ ଚାଲିବ ଭଲଟା କେଉଁଠୁ ପାଇଲୁ ନା ଇନଷ୍ଟାଗ୍ରାମରୁ। କେମିତି ମାନେ ଇନଷ୍ଟାଗ୍ରାମ କେମିତି ଭଲ ପାଇଲେ, କେମିତି ଦେଖା ହେଲା, ପରିବାର ଲୋକକୁ କହିଲେ, ପରିବାର ଲୋକ କେମିତି ରାଜି ହେଲା? ଆରେ ସେ ପିଲାକୁ ଦେଖିନୁ ଜାଣିନୁ, କେମିତି ତୁ ରାଜି ହେଉଛୁ ତାକୁ ବାହା କରିବାକୁ?
ଆମ ଘର ପରିବାର ଲୋକ ତାକୁ ସବୁ ଦେଖିଲେ, ସେ ବି କହିଲେ ଭଲ ବୋଲି। ଆଉ ଇନଷ୍ଟାରେ ସେ ହିଁ ମୋତେ ମେସେଜ କରିଥିଲେ।
ଇନଷ୍ଟାରେ କ'ଣ ଦେଖିଲେ? ତାଙ୍କ ଗୀତ ଭଲ ଲାଗିଲା ନା ଅଭିନୟ ଭଲ ଲାଗିଲା, କ'ଣ ଭଲ ଲାଗିଲା?
ତାଙ୍କୁ ଭଲ ଲାଗିଲା ମୋତେ।
ହଁ, ତାପରେ କ'ଣ ହେଲା?
ଆଉ ତାଙ୍କ ବ୍ୟବହାର ବି ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ଇନଷ୍ଟାରେ ତମେ କ'ଣ ତାଙ୍କର ଦେଖିଲ ତ ଇନଷ୍ଟା ଭିତରେ 2 ଜଣ ଲଭ୍ ହେଇଗଲା?
କି ମୁଁ ୟାଙ୍କୁ ଆଗରୁ ବି ଜାଣିଥିଲି ତ, ବଟ୍ କହିପାରୁନଥିଲି ଆଉ ତ ସେଥିପାଇଁ ଇନଷ୍ଟାଗ୍ରାମରୁ କହିଦେଲି।
ହଁ। ହଁ, ମାନେ ଇନଷ୍ଟାଗ୍ରାମରେ ପ୍ରପୋଜ କରିଦେଲ?
ଆଜ୍ଞା, କି ମୁଁ ସାମ୍ନାରେ ଯଦି କହିବି କିଆଡ଼େ କ'ଣ କହିବେ କ'ଣ କରିବେ, ଡର ଲାଗିଲା, ସେଥିପାଇଁ ଇନଷ୍ଟାଗ୍ରାମ କହିଦେଲି।
ଏବେ ପରିବାର ଲୋକ ଆସିଛନ୍ତି ନା କିଏ ଆସିଛନ୍ତି ଆପଣ ସାଙ୍ଗରେ?
ନାଇଁ, ଘର ଲୋକ ତ କେହି ଆସିନାହାନ୍ତି, ତାଙ୍କ ଝିଅ ଘର ଲୋକ ଆସିଛନ୍ତି।
ହଁ, ତମ ଘର ଲୋକ କିଏ ଆସିଛନ୍ତି?
ହଁ, ମୋ ମା ବାପା, ମୋ ବଡ଼ ଭଉଣୀ ଆସିଛନ୍ତି।
ଦେଖିଲା ପରେ କ'ଣ କହିଲେ? ଜୋଇଁକୁ ଯେମିତି ଖୋଜୁଥିଲେ ସେମିତି ପାଇଲେ?
ହଁ, ସବୁ କହିଲେ ଭଲ ବୋଲି।
ଆଚ୍ଛା, ବିବାହ ହେଲା ପରେ ଯେତେ କାନ୍ଦୁଛନ୍ତି ଝିଅ ସେମିତି କାନ୍ଦିବ?
ନାଇଁ, ନିଜ ଇଚ୍ଛାରେ ବାହାରିଲି।
କାନ୍ଦିବନି ଘର ଛାଡ଼ି?
ହଁ, କାନ୍ଦ ଲାଗିବ, ମୋ ବୋଉକୁ ଛାଡ଼ିକି ପଳେଇବି।
ହଁ, ଏବେ ତମର ପରିବାର କେହି ନାହାନ୍ତି।
ସେ କାନ୍ଦ।
ଯେତେବେଳେ ପୁଅ ବାହା ହୁଏ ସେଥିରେ ବାପା ମା ସମସ୍ତେ ପରିବାର ଥାଏ, କିନ୍ତୁ ଆପଣ କେତେ ଦୁଃଖ ଲାଗୁଛି? ଦେଖନ୍ତୁ, ଗୋଟେ ବାହାଘର ହେଉଛି, କେତେ ବଡ଼ ମାନେ ଜୋରସାରରେ ହେଉଛି, କିନ୍ତୁ ଦେଖିଲା ବେଳେ ତମ ପରିବାର କେହି ନାହାନ୍ତି, କେତେ ଦୁଃଖ ଲାଗୁଛି?
ସାର୍, ସେତିକି ନାହିଁ, ମୋର ସେତିକି ଫ୍ୟାମିଲି ନାହାନ୍ତି ଆଉ।